ମହିଳା ସମସ୍ତେ ଯାଇକି ଆମେ ଘେରାଉ କରିବା ସଚିବାଳୟ, ସମସ୍ତେ ମାଡ଼ି ଚାଲ।
ଓଡିଶାରେ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ଓଡିଶାରେ ଗୋଟେ ସରକାରୀ ଅବ୍ୟବସ୍ଥା, ସେମାନେ ଶାସନ କରିବା ପାଇଁ ସକ୍ଷମ ନୁହନ୍ତି।
ଆଜି ଝିଅମାନେ ସୁରକ୍ଷିତ ନୁହଁ, ଆଜି କ୍ୟାମ୍ପସ ସୁରକ୍ଷିତ ନୁହଁ। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଏକ ବର୍ଷ ସରକାର ଭିତରେ ମହିଳା ନିର୍ଯାତନା ହେଇଛି,
ପ୍ରତ୍ୟେକ ଦିନ ଖବରକାଗଜରେ ଖବରକାଗଜରେ ମହିଳାମାନଙ୍କର ଅସୁରକ୍ଷିତ ନେଇକି ଖବର ଆସୁଛି, ଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଅସମ୍ମାନିତ କରାଯାଉଛି, ମହିଳାମାନଙ୍କୁ ନିର୍ଯାତନା କରାଯାଉଛି, ମର୍ଡର, ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥିରୁ ବଞ୍ଚିତ ନୁହନ୍ତି।
ଛାତ୍ରୀମାନଙ୍କୁ ଅପହରଣ କରାଯାଇଛି, କ୍ୟାମ୍ପସ ଆଜି ସୁରକ୍ଷିତ ନୁହଁ। ଆମେ ଦାବି କରୁଛୁ ସରକାର ନ୍ୟାୟିକ ତଦନ୍ତ ଘୋଷଣା କରନ୍ତୁ। ଗୋଟେ ସିଟିଂ ଜଜ୍ ଦ୍ୱାରା
ଗୋପାଳପୁରରେ ଗୋଟିଏ ଷ୍ଟୁଡେଣ୍ଟକୁ କରାଗଲା ଗୋପାଳପୁର ବିଚ୍ରେ, ଟୁରିଜିମ୍ ପ୍ଲେସ୍ରେ।
ଏ ନ୍ୟାୟିକ କରାଯାଉ। ଆମର ପ୍ରିୟ ନେତା
ଏବଂ ବର୍ତ୍ତମାନ ଏଫ୍ଏମ୍ କଲେଜର ଝିଅ ସୌମ୍ୟାଶ୍ରୀ ବାରମ୍ବାର ତାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କେହି ଶୁଣିଲେ ନାହିଁ,
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ବର୍ତ୍ତମାନ ଆହ୍ୱାନ ଦଉଛି ଯୁବ, ଛାତ୍ର, ମହିଳା ସମସ୍ତେ ଯାଇକି ଆମେ ଘେରାଉ କରିବା ସଚିବାଳୟ, ସମସ୍ତେ ମାଡ଼ି ଚାଲ।
ଯାହାଫଳରେ କି ତା ଜୀବନ ଗଲା। ଓଡିଶାରେ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଯେପର୍ଯ୍ୟନ୍ତ ଓଡିଶାରେ ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଚାଲୁ ରହିବ।
ଛାତ୍ରୀ ହତ୍ୟାକାରୀ ସରକାର ଇସ୍ତଫା ଦିଅ।